ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଇଁ କାଳ ସାଜିଛି ବନ୍ୟା। ଗତ 40 ଦିନ ମଧ୍ୟରେ ଭୋଗରାଇକୁ ଲାଗିଥିବା ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିଛି। ଫଳରେ ଆଜି ବି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଫସଲ ଉଜୁଡ଼ି ଯାଇଛି ତ ଆଉ କାହାର ଘର ଭାଙ୍ଗି ଯାଇଛି। 5ଟି ବନ୍ୟା ଆସିବା ପରେ ଏବେ ସମ୍ପୂର୍ଣ୍ଣ ଜୀବନ ଜୀବିକା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବିଲରେ ପଚିସଢ଼ି ନଷ୍ଟ ହୋଇଗଲାଣି ପ୍ରାୟ 250 ଏକର ଧାନ ତଳି ଏବଂ 600 ଏକର ପରିବା ଚାଷ। 40 ଦିନ ଧରି ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଧାନ ତଳି। ଏବେ ପୁଣି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ସରକାରୀ ସହାୟତାକୁ ଅଭାବୀ ଚାଷୀ ପରିବାର ଅପେକ୍ଷା କରିଛନ୍ତି। ଅନ୍ୟପଟେ ନଦୀକୂଳିଆବାସୀଙ୍କ ଜୀବନ ଜୀବିକା କୁହାଯାଉଥିବା ଶହ ଶହ ହେକ୍ଟର ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଧାର କରଜ କରି ପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି। ମାତ୍ର ସପ୍ତାହେରୁ 2 ସପ୍ତାହ ମଧ୍ୟରେ ପରିବା ଅମଳ ହେବାକୁ ଥିବାବେଳେ ପ୍ରଥମ ବନ୍ୟା ଅନେକ କିଛି ନଷ୍ଟ କରିଦେଇଥିଲା। ଯାହା କେତେ ବି ବଞ୍ଚିଥିଲା, ପୁଣି ଦୁଇଥର ବନ୍ୟାରେ ସମ୍ପୂର୍ଣ୍ଣ ପରିବା ଚାଷ ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଭୋଗରାଇରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କ'ଣ ସମସ୍ୟା ସେଠି ରହିଛି ଏବଂ ଚାଷୀଙ୍କ ସ୍ଥିତି ଏବେ ସେଠି କ'ଣ, ପୁରା ଚିତ୍ର କେମିତି ଦେଖୁଛନ୍ତି, ବନ୍ୟାରେ କ୍ଷୟକ୍ଷତି କ'ଣ?
ମୁକେଶ, ଦେଖିଥାନ୍ତୁ, ଯୋଉ ପାଞ୍ଚ ପାଞ୍ଚ ଥର ସୁବର୍ଣ୍ଣରେଖାରେ ବନ୍ୟା ଆସିବ, ଯାହାକି ଭୋଗରାଇବାସୀଙ୍କ ପାଇଁ ବଡ ଅଭିଶାପ ବୋଲି କୁହାଯାଉଛି। ଅର୍ଥାତ୍ ଚାଷ ପ୍ରାରମ୍ଭରୁ ହିଁ ବନ୍ୟା ଆସିଛି ଏବଂ ତଳି ନଷ୍ଟ ହେଇସାରିଛି। କିଛି ଚାଷୀ ତଳି ପକାଇଥିଲେ ଏବଂ ଅନ୍ୟ କିଛି ଆଉ କିଛି ଚାଷୀ ତଳି ପକାଇବା ପାଇଁ ପ୍ରସ୍ତୁତି ନେଉଥିଲେ। ତାହାରି ଭିତରେ ଲଗାତାର ଭାବରେ ଯୋଉ ବନ୍ୟା ଆସିବା, ଇଏ ଖରିଫ ଚାଷକୁ ବର୍ତ୍ତମାନ ସମୟରେ ଅଟକ ରଖିଛି। ମୋ ପଛପଟେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏବେ ବି ଦେଖିଥାନ୍ତୁ ଯେ କିଭଳି ହଜାର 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 ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ଅର୍ଥାତ୍ ଆପଣ ଦେଖିଥାନ୍ତୁ, ଯୋଉ ଖରିଫ ଫସଲ ପାଇଁ ଯୋଉ ତଳି ପକେଇବା ବା ପ୍ରାଥମିକ ପ୍ରକ୍ରିୟା ଯୋଉ ଆରମ୍ଭ ହୋଇଥିଲା, ସେ ସବୁ ନଷ୍ଟ ହେଇସାରିଛି। ଏବେ ତଳି ପକେଇ ଖରିଫ ଚାଷ କରିବା ପାଇଁ ସମୟ ନାହିଁ ବା ଏବେ ଆଉ ଚାଷ ହେବା ସମ୍ଭବପର ନୁହେଁ ବୋଲି ଚାଷୀମାନେ କହିଛନ୍ତି। ଏ ଚିତ୍ର ହଉଛି ସେହି ଭୋଗରାଇ ଅଞ୍ଚଳର ଚିତ୍ର। ଆପଣ ଦେଖିଥାନ୍ତୁ ଯେ କ୍ୟାମେରା ଲେନ୍ସ ଯୁଆଡେ ପାଉଛି ସିଆଡେ ଦେଖିବେ ପାଣି। କୋଉଠି ନା କୋଉଠି ଗାଁରୁ ପାଣି ଛାଡି ଯାଇଛି ସତ, ହେଲେ ଏବେ ଚାଷ ଜମିରେ ପାଣି ଏବେ ବି ଜମି ରହିଛି। ତେବେ ତଳି ପକେଇବା ସମ୍ଭବ ନୁହେଁ। ନିଶ୍ଚିତ ମୁକେଶ, ଏ ହଉଛି ଚାଷ ଜମିର ଦୃଶ୍ୟ। ଭୋଗରାଇ ବ୍ଲକର ପାଖାପାଖି ଯଦି ଦେଖିବା ଯେ 50,000 ଏକରର ଚାଷ ଏଥର ହେଇପାରିବ ନାହିଁ, କାହିଁକି ନା 10 12ଟି ପଞ୍ଚାୟତର ପାଖାପାଖି 400ରୁ 500 ଏକର ଜାଗାରେ ତଳି ପଡିଥିଲା। ସେ ତଳି ସବୁ ନଷ୍ଟ ହେଇସାରିଛି ଏବଂ ଗାଁରୁ ପାଣି ଛାଡି ଯାଇଛି ସତ, କିନ୍ତୁ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ଆପଣଙ୍କୁ ଚାଷ ଜମିର ଚିତ୍ର ଦେଖାଉଛୁ। ଇଏ ଚାଷ ଜମିରେ ବର୍ତ୍ତମାନ ସମୟରେ ଦେଖିବା ଯେ 1.5 ଫୁଟରୁ 2 ଫୁଟ ପାଣି ଜମି ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଭୋଗରାଇର 12ଟି ପଞ୍ଚାୟତରେ ଏଭଳି ଭାବରେ ସ୍ଥିତି ଏବେ ବି ଲାଗି ରହିଛି। ଅର୍ଥାତ୍ ଇଏ ପାଣି ଛାଡିବା ପାଇଁ ଆହୁରି 2ରୁ 3 ସପ୍ତାହ ଲାଗିବ ଏବଂ ପାଣି ଛାଡ଼ିଲା ପରେ ତଳି ପକେଇ ଚାଷ କରିବା ଯାହାକି ସମ୍ଭବପର ନୁହେଁ। ମୋ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି ମୁକେଶ, ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ସେମାନେ କୋଉଭଳି ଭାବରେ ଚାଷ କରୁଛନ୍ତି। ଜାଣିବାକୁ ଚାହିଁବି ଯେ ଆପଣମାନେ ଯୋଉ ଚାଷ କରୁଛନ୍ତି, ଏ ବର୍ତ୍ତମାନ ସମୟରେ ଚାଷ ହେଇପାରିବ ନାହିଁ ବା ଚାଷ କେମିତି ହବ, କଣ ପ୍ରସ୍ତୁତି?
ଆଜ୍ଞା, ଚାଷ ଏବେ ହେଇପାରିବ ନାହିଁ। ଏବେ ତଳି ଦୁଇଥର ତିନିଥର ତଳି ପକେଇଗଲାଣି, 5ଟା ବନ୍ୟା ଚାଲିଗଲାଣି। ତେଣୁ ଆମର ଟିକେ ବହୁତ ଜଳମଗ୍ନରେ ବୁଡି ରହିଛେ। ତଳି 60 କିଲୋ ଧାନ ତଳା ପକେଇଥିନି ଆମେ। ତେଣୁ ସବୁ ଚାଷୀ ଏମିତି ପକେଇଥିଲେ। ଆମେ 1000ରୁ 5000ରୁ ବଣ୍ଟିଯିବ ଜମି ସବୁ ନଷ୍ଟ ହେଇଯାଇଛି। ତେଣୁ ଆମେ କେରକମ ସୁରକ୍ଷାରେ ବଞ୍ଚିବା, ଆପଣ ସରକାର କିଛି ବୁଝୁନାହାନ୍ତି। ତେଣୁ ଆପଣ ବୁଝନ୍ତୁ, 2000 ଟଙ୍କା ଦେଲେ ତ ହଉନାହିଁ, କିଛି ସରକାର ଚାହିଁଲେ ଆମେ।
ଓକେ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଚାଷୀଙ୍କର। ଆ ସହିତ ଆପଣ ଚିତ୍ର ବି ଦେଖୁଛନ୍ତି, ଏ ପୋଖରୀ ବା ନଦୀର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ଚାଷ ଜମିର, ଏବଂ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ସେଠି କେତେ ମାତ୍ରାରେ ଚାଷ କ୍ଷୟକ୍ଷତି ହୋଇଥିବ ଏବଂ ପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀଟି ଏବେ କ'ଣ କରିବ, ମୁଣ୍ଡରେ ହାତ ଦେଇ ବସିଲେଣି। ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଚାଷୀଙ୍କ ପାଇଁ କେମିତି ବନ୍ୟା କାଳ ସାଜିଛି।